ଝଡ଼ିଗଲାଣି, ଦେଖନ୍ତୁ, ବତା ସବୁ ଦେଖାଗଲାଣି। ଚଷମା ଦେଇକି ତାର ଚୁଡ଼ା ମିକ୍ସଚର ତାର ଖାଉଛି। ଆମ ଏଇ ପାଣି କୋଇଲି ଲାଇନ୍ ଏତେ ଅସୁବିଧା କରୁଛନ୍ତି ଆଜ୍ଞା, କୁହନ୍ତୁନି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ସୋନୁର ଗୁଡୁନର ଯାଇ ଦୁଇ ଭଉଣୀ ତାର ଫୁଲ ତୋଳୁଛନ୍ତି ସକାଳୁ। ଗୁଡୁନର ତାର ହାତ ପାଉନି, ତାର ହାତ ବଢ଼ଉଛି, ତାର ହାତ ପାଉନି। ସୋନୁ ତାର ଚାଙ୍ଗୁଡ଼ି ଟାଙ୍ଗି ଦେଇଛି, ଉପରେ ଟାଙ୍ଗି ଦେଇକି ତୋଳୁଛି। ଦେଖିବା କି ସାଇଜରେ ତାର ଟାଙ୍ଗି ଦେଇଛି। ଗୁଡୁନ ତାର ହାତ ବଢ଼ଉଛି। ଭାରି ବାଲାନ୍ସରେ ଛିଡ଼ା ହେଇଛି ସୋନୁ। ସୋନୁ ଛିଡ଼ା ହେଇକି ତାର ତୋଳୁଛି। ଗୁଡୁନୁ ତାର ଏଠି କ'ଣ ଖେଳୁଛି ଚାଙ୍ଗୁଡ଼ିରେ, ନାଚିଲାଣି ଗୁଡୁନୁ ତାର। ଫୁଲ ଗୋଟେ ତୋଳିଦେଲୁ? ହଉ। ସୋନୁ ତାର ବଡ଼ଟେ ତାର ଚଢ଼ିକି ତୋଳି ଦେଉଛି। ୟାର ହାତ ଗୋଡ଼ ପାଉନି, ତାର ଛିଡ଼ା ହେଇଛି ତାର କାଠ ଭଳିଆ। ଆଉ ସୋନୁ ତାର ଏପଟେ ତୋଳି ଦେଇକି ସେପଟିକି ଗଲା। ଭାରି ଭାରି ବାଲାନ୍ସରେ ଛିଡ଼ା ହେଇଛି ଗୁଡୁନୁ। ଇଆଡ଼େ ଛିଡ଼ା ହେଇଛି, ଏଣେ ଗୋଟେ ହାତ ଧରିଛି ଏପଟେ। ଗୁଡୁନ ତାର ଚାଙ୍ଗୁଡ଼ି ଧରିକି ଫେରେ ସେପଟ ଗଛକୁ ଗଲା। ସୋନୁ ତାର ଆଗ ଯାଇ ତୋଳୁଛି, ଇଏ ତାର ସାନ ଭଉଣୀର କର୍ତ୍ତବ୍ୟ କରୁଛି, ତାର ଧରିକି ଚାଲିଛି। ଆଉ ଏପଟେ ଆମର ବାବୁକୁ ସୁମନ ତାର ଧରିକି ଖେଳୁଛି। ଏ ଗରମ ପାଇଁ ଛୁଆ ଏ ଗରମ ସବୁ ସିଝି ଯାଉଛନ୍ତି। ରାତିରେ ତ ଲାଇନ୍ ବହୁତ ହଇରାଣ କରୁଛି। କାଲି ରାତିରେ ବହୁତ ଥର ଲାଇନ୍ ଯାଇଛି, ଶୋଇ ହେଉନି ଟିକେ। ଏପଟେ ଦୁଇ ଭଉଣୀ ତାଙ୍କର ଫୁଲ ତୋଳିକି ଆଇଲେ। ପୂଜିନ ତାର ଟ୍ୟୁସନ୍ ଗଲା। ସକାଳେ ଛୁଆ ତାଙ୍କର ସବୁ ଟ୍ୟୁସନ୍ ଚାଲିଲେ। ମୁନୁ ତାର ପୁରା ଡାଣେ ଡାଣେ ଯାଉଛି ଟ୍ୟୁସନ୍ ଯିବା ପାଇଁ, ଭାରି ଖୋସାମତି କରିବାକୁ ପଡ଼ୁଛି ତାକୁ। ଆଜି କେମିତି ସକାଳୁ ସକାଳୁ ତାର ବାହାରିକି ତାର ଚାଲିଲାଣି। ଛୁଆଙ୍କୁ ପାଠ ପଢ଼ିବା କଥା କହିଲା ବେଳେ ବହୁତ କଷ୍ଟ ହେଉଛି। ମୋ ଗୁଡୁନୁ ବାବା ତାର ଚଷମା ଦେଇକି ତାର ଚୁଡ଼ା ମିକ୍ସଚର ତାର ଖାଉଛି। ସୋନୁ ତାର ସେଠି ଜରିରେ ଧରି ଖାଉଛି। ଗୁଡୁନୁ ତାର ଦେଖ ଚଷମା ଦେଇ ଦେଇଛି। ବାବା, କ'ଣ ଖାଉଛ କି? ଚୁଲା ଖାଉଛ? ପଡ଼ିବ, ପଡ଼ିବ, ପଡ଼ିବ। ସାଙ୍ଗମାନେ, ଏଇ ଗରମ ଦିନରେ ଲାଇନ୍ ବାଲା ଯାହା ହଇରାଣ କରୁଛନ୍ତି କୁହନା କୁହନା। କାଲି ରାତି ସାରା ଲାଇନ୍ ଯିବା ଆସିବା ଯିବା ଆସିବା ହେଉଛି ଯେ ଶାନ୍ତିରେ ଟିକେ ଶୋଇ ହେଉନି। ଆଉ ଏ ଛୋଟ ଛୋଟ ଛୁଆମାନେ ଯେଉଁ ଭଳିଆ ହଇରାଣ ହେଉଛନ୍ତି କୁହନା କୁହନା। ଗାଁ ସାରା ତାର ପୁରା ଓହଳିଛି ଯେ ଲାଇନ୍ ବାଲା କାମ କରୁନାହାନ୍ତି। ଲାଇନ୍ ବାଲାକୁ ସରକାର ପଇସା ଦେଇକି ରଖୁଛନ୍ତି, କ'ଣ କରୁଛନ୍ତି? ଆମ ଏଇ ପାଣି କୋଇଲି ଲାଇନ୍ ଏତେ ଅସୁବିଧା କରୁଛନ୍ତି ଆଜ୍ଞା, କୁହନ୍ତୁନି। ଯେତେବେଳେ ଗୋଟେ ଡାକିଲା ବେଳକୁ ଫୋନ୍ କରିକି ଟୋଟାଲ୍ ଶୁଣୁନାହାନ୍ତି। ଖାଲି କହିବେ କଷ୍ଟମରକୁ ଜଣ, କଷ୍ଟମରକୁ ଜଣେଇଲେ ହଁ ଯାଇକି ପହଞ୍ଚିବେ, ଏମିତି କହୁଛନ୍ତି। କିନ୍ତୁ ବହୁତ ହଇରାଣ କରୁଛନ୍ତି। ଯଦି ତାର ବାଇଚାନ୍ସ କେଉଁଠି ଭଲ ମନ୍ଦ ଏପଟ ସେପଟ କ'ଣ ହେଇଯାଇଛି, 2 ଦିନ ପରେ ଯାଇକି ଆସୁଛନ୍ତି। ମାନେ ଏତେ ହଇରାଣ କରୁଛନ୍ତି, କୁହନା କୁହନା, ଭାରି ହଇରାଣ ହେବାକୁ ପଡ଼ୁଛି। ବିଶେଷ କରି ପାଣି କୋଇଲି ଲାଇନ୍ଟା ବହୁତ ହଇରାଣ କରୁଛି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୋର କମେଡ଼ି ଭିଡ଼ିଓର ପିଲାମାନେ ସବୁ ଆସିଗଲେଣି। ଗୁଡୁନୁ, ସୋନୁ, ଆମେ ତିନି ଜଣ ବର୍ତ୍ତମାନ ପାଇଁ ଆମେ ଏବେ କମେଡ଼ି ଭିଡ଼ିଓ କରିବୁ। ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଛୁ ଆମର କମେଡ଼ି ଭିଡ଼ିଓ। ଦେଖିପାରୁଥିବେ, ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ମାନେ ବ୍ୟାକଗ୍ରାଉଣ୍ଡ ଭଏସ୍ ଯେଉଁ ଦିଆହେଉଛି, ଆମ ସୋନୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଦେଉଛି। ଆଉ ଗୁଡୁନର ସାଇଡ଼୍ ରୋଲ୍ ଅଛି, ମାନେ ସୋନୁ ସେ ଭଏସ୍ଟା କରୁଛି। ସାଙ୍ଗମାନେ ଦେଖିପାରୁଥିବେ, ମୋର କୁନି କୁନି ଆର୍ଟିଷ୍ଟ ସବୁ ତାଙ୍କ କାମରେ ଲାଗିଯାଇଛନ୍ତି। ତା ସେଟଅପ୍ ଧରିକି ତାର ସୋନୁ ତାର ବୁଲୁଛି ଏଠି। ମୋ ଗୁଡୁନୁ ତାର ମାନେ ସାଇଡ଼୍ କ୍ୟାରେକ୍ଟର ଗୁଡ଼ା କରୁଛି। ଦେଖିପାରୁଥିବେ, ତାର ଗୋଟେ କାହାକୁ ଫୋନ୍ କରୁଛି, କହିଲା ଖାଇସାରିଲଣି ନା? ଆଉ ସୋନୁ ତାର ଏଇଠି ଆମର ଟ୍ରାଇପଡ଼ ସାଇଜ୍ କରୁଛି, ଆମର ସୁଟିଂ ଚାଲିଛି। ସୋନୁ ତାର ଘୋଡ଼ା ହେଇଛି, ଗୁଡୁନ ତା ଘୋଡ଼ା ଉପରେ ତାର ବସିଛି। ବଡ଼ ଭଉଣୀ ତାର ବଡ଼ ଭଉଣୀର କର୍ତ୍ତବ୍ୟ କରି ତାର ଘୋଡ଼ା ହେଇକି ତାକୁ ବସେଇ ସାନ ଭଉଣୀ ତାର ବୁଲଉଛି। ଆଉ ଗୁଡୁନ ତାର ତ ପୁରା ଘୋଡ଼ା ଉପରେ ବସିଛି। ଆଉ କ'ଣ ସାଙ୍ଗମାନେ, ଗୁହାଳ ଘରଟା କାନ୍ଥ ସବୁ ଝଡ଼ିଗଲାଣି। ଦେଖନ୍ତୁ, ବତା ସବୁ ଦେଖାଗଲାଣି। ଆମ ଆଜବେଷ୍ଟରୁ ଯାହା ସବୁ ପାଣି ଗଡ଼ୁଛି ସବୁ ଏଇ କାନ୍ଥରେ। ଏଇ ଆଜବେଷ୍ଟଟା ପକେଇଲେ ଯେ ପୁରା ଛେଉଣ୍ଡିଆ କରି ପକେଇଲେ, ଯାହା ପାଣି ପଡ଼ୁଛି ଟୋଟାଲ କାନ୍ଥରେ ପଡ଼ୁଛି। ସେଇଥିପାଇଁ କାନ୍ଥର ସବୁ ମାଟି ଗୁଡ଼ା ସବୁ ଝଡ଼ିଗଲାଣି। ଦେଖିପାରୁଥିବେ, ଝଡ଼ିକି ସବୁ ବତା ଦେଖାଗଲାଣି। ଏଇ କାନ୍ଥକୁ ସବୁ ଝାଡ଼ିଦେବା, ଝାଡ଼ି ଦେଇକି ଏଇଟା ପୁରା ଆମର ଇଟାରେ କରିଦେବା। ଦେଖିପାରୁଥିବେ, ଟୋଟାଲ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଏଇଟା ତାର ଝଡ଼ିଗଲାଣି ସବୁ। ବୋଉ ତାର ପାଲ ଗୁରା ସବୁ ଟାଙ୍ଗି ଦେଇଛି। ଏ ଯେଉଁ ଏରା ସବୁ ଫାଙ୍କା ହେଇଗଲାଣି ବୋଲି ବୋଉ ତାର ପାଲ ଟାଙ୍ଗି ଦେଇଛି। ସବୁ ଏରା ଭାଙ୍ଗି ଦେଇକି ଆମର ଇଟାରେ କାନ୍ଥ କରିଦେବା। ଉପରଟା ତ ତାର ଆଜବେଷ୍ଟ ପଡ଼ିଛି, ଉପରେ ଚିନ୍ତା ନାହିଁ, ଖାଲି କାନ୍ଥଟା ଥଣ୍ଡା ତାଙ୍କର ଝାଡ଼ି ଦେଇକି ତାଙ୍କର ଇଟାରେ କରିଦେବା, ତାପରେ ଯାଇ ସବୁ ଠିକ୍ଠାକ୍ ହେଇଯିବ। କେବଳ ଏଇ ଆମର ଆଜବେଷ୍ଟ ଗୁଡ଼ା ଛେଉଣ୍ଡିଆ ହୋଇଛି ବୋଲି ସେ ପାଣି ଗୁଡ଼ା ପଡ଼ିକି ଏରା ନଷ୍ଟ ହେଇଗଲା। ଆଉ ସାଙ୍ଗମାନେ, ଏଇ ଯେଉଁ ଖରା, ଯେଉଁ ଗରମ ହେଉଛି, ସେଥିପାଇଁ ଗୋରୁ ତାଙ୍କର ଆଉ ଗୁହାଳକୁ ଆସୁନାହାନ୍ତି। ଡେଲି କେତେ ଗୋଡ଼େଇକି ଆଣିବ? ଆଉ ସିଏ ତାଙ୍କର ବାହାରେ ତାଙ୍କର ଶୋଉଛନ୍ତି। ଟୋଟାଲ ଦିନେ ଯଦି ଗୋଡ଼େଇକି ନ ଆସି ଆଣିବ, ତାହେଲେ ସିଏ ଆଉ ଘରକୁ ଆସିବେନି। ସେଥିପାଇଁ 2-4 ଦିନ ହେଲା ତାଙ୍କର ଆଉ ଘରକୁ ଆସିନାହାନ୍ତି। କେତେ ଗୋଡ଼େଇବ? କୁଆଡ଼େ ତାଙ୍କର ବୁଲୁଛନ୍ତି ଯାଇକି। ଆଉ ଏ ଗରମ, ବିଶେଷ କରି ଗରମ ପାଇଁ ସେମାନେ ଆସୁନାହାନ୍ତି। ଦେଖିବା, ଏ ଗରମଟା ଯାଉ, ତାକୁ ଠିକ୍ ଠାକ୍ ସବୁ ଗୋଡ଼େଇ ଆସିବେ ତ ଅଟୋମେଟିକ୍ ପଳେଇ ଆସିବେ। ଆଉ ଏବେ ତ ଆସୁନାହାନ୍ତି ଗରମ ପାଇଁ। ମୁଁ କହିଲି, ହଉ, ଯଦି ନ ଆସିଛନ୍ତି ତାଙ୍କର ପଦାରେ ଶୁଅନ୍ତୁ। ଆଉ ଗରମ ଯେଉଁ ଭଳିଆ ହେଉଛି, ଘର ଭିତରେ ବି ରହିପାରିବେନି। ଆଉ ଏଇ ଖାଲି ଗରମ ସିଜିନ୍ଟା ଯାଉଛି, ଠିକ୍ ଠାକ୍ ପଳେଇ ଆସିବେ। ଆଉ।